ମାନେ OTET pass କରିବେ, ସେମାନେ ଗ୍ରାଜୁଏଟ୍ ଟିଚର୍ ହେବେ। କିନ୍ତୁ ଏଇଟା OTET କେଉଁମାନେ ନେବେ ନା, ଯେଉଁମାନେ ନୂଆ ଚାକିରି କରିବେ ସେମାନଙ୍କ ପାଇଁ OTET, ଆମ ପାଇଁ OTET ନୁହଁ। ଆମେ ସ୍ୱତନ୍ତ୍ର CT ଏବଂ BEd pass କରିକି ମୋର 1994 ମସିହା ମୋ ରେଗୁଲାର ଆସିଛି। ଏଇ ଭୁବନେଶ୍ୱର ରାଜଧାନୀରେ 9 ମାସ ଭୁବନେଶ୍ୱର ରାଜଧାନୀରେ ବସିଲୁ। ସେମାନେ କହିବା କଥା, ଗଭର୍ଣ୍ଣମେଣ୍ଟ କହିବା କଥା କ'ଣ, ତମେ OTET ଦେବା। OTET ଆମ ପାଇଁ ନାହିଁ। OTET ଯେଉଁମାନେ ନୂଆ ଚାକିରି କରେ ସେମାନଙ୍କ ପାଇଁ OTET, ଆମ ପାଇଁ OTET ନାହିଁ। ଯେଉଁମାନେ 2011 ମୁଖ୍ୟ ବେଶୀ 6/5 ଚିଠିଟାକୁ ସେମାନେ ଉଚ୍ଛେଦ କରାଯାଉ, ଆଉ OTET ବି ଆମର ସେ ଉଚ୍ଛେଦ କରାଯାଉ। ଏତିକି।
ଆପଣ କେତେ ହଜାର ଶିକ୍ଷକ ସାମିଲ ଅଛନ୍ତି?
2000 ପରେ ସାମିଲ ଅଛନ୍ତି।
ଯଦି ସରକାର ଆପଣ ଦାବି ପୂରଣ ନୁହେଁ, ଆଗାମୀ ପଦକ୍ଷେପ କ'ଣ ନେବେ?
ଆମେ ଧାରଣାରେ ବସିବୁ ଏଠି, ନଲା ପର୍ଯ୍ୟନ୍ତ ଆମେ ଧାରଣା ରହିବୁ।
ପତି ଗଞ୍ଜାମ ଜିଲ୍ଲା। ଡାଇରେକ୍ଟର ମହୋଦୟ ଯେଉଁ 6/5/2023 ତାରିଖରେ ଯେଉଁ ଚିଠି କଲେ, ଗୋଟେ ଅଗଣତାନ୍ତ୍ରିକ ଭାବେ ଚିଠି କରିଛନ୍ତି, ଯାହା 2019 କ୍ୟାଡର ରୁଲ୍ରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି, 2011 2/2011 ପରେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟରେ ପୋଷ୍ଟିଂ ପାଇଛନ୍ତି ସେମାନେ OTET ଦେବା ପାଇଁ। ପ୍ରମୋସନ୍ ପାଇଁ କୌଣସି OTETର କ୍ୟାଡର ରୁଲ୍ରେ ନିୟମ ନାହିଁ। ସେହି ନିୟମକୁ ଭାଇଲେଟ୍ କରି ଆମର ଡାଇରେକ୍ଟର ମହୋଦୟ ସାର୍ ଗୋଟେ ଯେଉଁ ଚିଠି କରିଛନ୍ତି, ସେ ଚିଠି ଅନୁସାରେ ସାରା ରାଜ୍ୟରେ ପ୍ରମୋସନର ପୁରା ବ୍ୟତିକ୍ରମ ଘଟିଛି। ତା ପାଇଁ ଗୋଟେ 15 ତାରିଖ 15/5/2023ରେ ଗୋଟେ ଶୁଦ୍ଧିପତ୍ର ସେଇ ଡାଇରେକ୍ଟର ମହୋଦୟ କଲେ। ତାହିଁରେ ପୁରା OTET ଉଚ୍ଛେଦ ଆଉ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ସେମାନେ OTET ଦେବେ, 2011 ପରେ ଆଡ଼ଭର୍ଟାଇଜମେଣ୍ଟ OTET ଦେବେ। ମାତ୍ର ଦୁର୍ଭାଗ୍ୟର ବଶ, ଦୁଃଖର ପରିତାପର ବିଷୟ, ସେଇ 15 ତାରିଖ ଶୁଦ୍ଧିପତ୍ରକୁ 31/5/2023ରେ ତାଙ୍କେ ପୁଣି ୱିଥଡ୍ରଲ୍ କଲେ। ଏଟାକୁ ଆମେ ଘୋର ବିରୋଧ କରୁଛୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହାର ହସ୍ତକ୍ଷେପ ଲୋଡ଼ି ଏଇ ଆମ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରିବେ ବୋଲି ଆମେ ଆଶା।
ଓଡ଼ିଶା ଡାଇରେକ୍ଟର, ଏଲିମେଣ୍ଟାରୀ ଡାଇରେକ୍ଟର ସାର୍ଙ୍କର ଯେଉଁ 6/5ର ଚିଠି, ଯେଉଁ ଚିଠି କଲେ, ସେ ଚିଠି ଯେ 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିବେ ଏବଂ 2011 ପରେ ଯେଉଁମାନେ ଗ୍ରାଜୁଏଟ୍ ବା BA BSc ଏକ୍ୱାର କରିଥିବେ ହାୟର କ୍ୱାଲିଫିକେସନ୍, ସେମାନେ OTET ଦେବେ। ବଡ଼ ଦୁଃଖ ପରିତାପର ବିଷୟ ଯେ ଆମେମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆସିକିରି ଆମର ଡାଇରେକ୍ଟର ମହୋଦୟଙ୍କୁ ଅନୁରୋଧ କରିବାରୁ ଡାଇରେକ୍ଟର ମହୋଦୟ 15/5/2023 ମଧ୍ୟରେ 6/5ର ଚିଠିଟାକୁ ଗୋଟେ ଶୁଦ୍ଧିପତ୍ର ବାହାର କଲେ ଏବଂ 2011 ପୂର୍ବରୁ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟରେ ଚାକିରି କରିଛନ୍ତି, 2011 ପରେ ଯେଉଁମାନେ BA ବା BSc graduate ସବୁ କ୍ୱାଲିଫାଇଡ଼ ଏକ୍ୱାର କରିଛନ୍ତି, ସେମାନଙ୍କୁ କୌଣସି OTET ଦେବେ ନାହିଁ ବୋଲି କହିଲେ। ଚିଠିପତ୍ର ବାହାର କଲେ 15/5/2023ରେ। କିନ୍ତୁ ଆମର ମୁଖ୍ୟ ଦାବି ରହିଛି ଯେ ବର୍ତ୍ତମାନ ଆମେ 2019 କ୍ୟାଡର ରୁଲ୍ ଅନୁସାରେ ଦୁଇ ଦୁଇଟି ପ୍ରମୋସନ୍ ପାଇଛୁ, ଲେଭେଲ୍ VAରୁ VB, ଏବଂ 2020 ମସିହାରେ ଏହା ପାଇଛୁ। 2021 ମସିହାରେ ଆମେ VBରୁ ଯେଉଁମାନେ ଗ୍ରାଜୁଏଟ୍ ଆମେ ଏକ୍ୱାର କରୁଛୁ ବା BA ବା BSc graduate ହେଇଛୁ, ସେମାନେ ଗ୍ରାଜୁଏଟ୍ ଟିଚର ଭାବରେ ଆମେ ଲେଭେଲ୍ 4 ବର୍ତ୍ତମାନ ଗ୍ରାଜୁଏଟ୍ 2021 ମସିହାରେ ପ୍ରମୋସନ୍ ପାଇଛୁ। କିନ୍ତୁ ବର୍ତ୍ତମାନ ଡାଇରେକ୍ଟର 6/5/2023ର ଚିଠି।